ମୁଁ ସୁକାନ୍ତ ପ୍ରଧାନ, ଘର ସିଆରା। ମୁଁ ଦୀର୍ଘ 15 ଦିନ ହେଲାଣି ମୁଁ ଏ 11 ସର୍କଲରେ ମୁଁ ଖେଳି ଆସୁଥିଲି। ମୁଁ ଟିକେ ବି ପିଲାବେଳୁ କ୍ରିକେଟ୍ ପ୍ରେମୀ ଥିଲି, କ୍ରିକେଟ୍ ଖେଳେ, ଆଜିକା ସୁଦ୍ଧା ବି କ୍ରିକେଟ୍ ଖେଳୁଛି। ମୁଁ ତ ବେଶୀ ଦିନ କିଛି ଖେଳିନି, 15 ଦିନ, ଆଜିକୁ 15 ଦିନ ହେବ ମ୍ୟାଚ୍ ଖେଳୁଥିଲି। କିଛି ପଇସା ବି ସେଥିରେ ମୁଁ ହରେଇଛି। ଗତକାଲି ରାତ୍ର ମ୍ୟାଚ୍ ମୁମ୍ବାଇ ଗୁଜୁରାଟ ମଧ୍ୟରେ ଯେଉଁ ମ୍ୟାଚ୍ଟା ଥିଲା, ମୁଁ ସେଥିରେ 14ଟା ଟିମ୍ ବନେଇଥିଲି, ଯେଉଁଟାକି 14 ନମ୍ବର ଟିମ୍ ମୋର ଅଶ୍ୱିନୀ କୁମାରକୁ କ୍ୟାପ୍ଟେନ୍ କରିଥିଲି, ଜ୍ୟାକ୍କୁ ଭାଇସ୍ କ୍ୟାପ୍ଟେନ୍ କରିଥିଲି। କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ ନେଇ ଗୋଟେ ଟିମ୍ ଗଠନ କରିଥିଲି। ସେଇ ଟିମ୍ଟା ରାତି ପ୍ରାୟ 12ଟାରେ, ମୁଁ ତ ଖେଳ ଦେଖିନଥିଲି, ରାତି ପ୍ରାୟ 12ଟାରେ ଦେଖିଲା ବେଳକୁ ସେଠି ମୁଁ ୱିନର୍ ହେଇଛି। 3 କୋଟି ଥାର୍ ଗାଡ଼ିଟା ମୁଁ ପାଇଛି।
କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି।
କ'ଣ କହିବେ ୟା ପରେ ଯୋଉ ଖେଳାଳିମାନେ ଏ ଯୋଉ ଅନଲାଇନ୍ ଗେମ୍ରେ ଯୋଉ ଖେଳର
ମୁଁ ସବୁ ପ୍ଲେୟାରଙ୍କୁ ଏହା କହୁଛି ଯେ ସମସ୍ତେ ମୋ ଗୋଟେ ସ୍ଥିର ମାଇଣ୍ଡରେ ଖେଳନ୍ତୁ, ରିସ୍କ ନେଇକି ଏତେ ଖେଳନ୍ତୁ ନାହିଁ କି ନିଜ ଜୀବନ ପ୍ରତି ବିପଦ ଆଣନ୍ତୁ ନାହିଁ। ସ୍ଥିର ମାଇଣ୍ଡରେ, କୁଲ୍ ମାଇଣ୍ଡରେ ସମସ୍ତେ ଭାବିଚିନ୍ତିକି ଟିମ୍ ଗଠନ କରିକି ଖେଳିଲେ ସମସ୍ତେ ହିଁ ଉପକୃତ ହୋଇପାରିବେ।
ଆଗକୁ କ'ଣ କହିବେ ସିଧାସଳଖ ଯେଉଁମାନେ ଅନଲାଇନ୍ରେ ଖେଳୁଛନ୍ତି, ତାଙ୍କୁ କ'ଣ ରଖିବେ ବାର୍ତ୍ତା?
ଯେ ମୁଁ ଏଇ ବାର୍ତ୍ତା ହିଁ ରଖୁଛି ଯେ କୌଣସି ପିଲା ଏତେଟା ଟେନସନ୍ ରିସ୍କ ନେଇ ଖେଳନ୍ତୁ ନାହିଁ, ବି ଜୀବନ ପ୍ରତି ବିପଦ ଆସୁଛି। ତେଣୁକରି କୁଲ୍ ମାଇଣ୍ଡରେ ବସି ଭାବିଚିନ୍ତି ଟିମ୍ ଗଠନ କଲେ ନିଶ୍ଚିତ ଉପକୃତ ହେବେ।
ଏଥିରେ କିଛି ଆଗାମୀ ଦିନରେ କିଛି ଏମିତି ଯେଉଁମାନେ ହାରିଗଲା ପରେ ସୁସାଇଡ଼ ନେବା, ଏଇସବୁ ଜିନିଷ ଉପରେ କ'ଣ ରଖିବେ?
ସେଇଟା ତ ଭୁଲ ଧାରଣା। ସେଥିପାଇଁ ମୁଁ କହିଲି, ନିଜ ଉପରେ ରିସ୍କ ନେଇକି ଯଦି ଖେଳୁଛନ୍ତି ତାହେଲେ ପୁରା ସ୍ଥିର ମାଇଣ୍ଡରେ ଖେଳନ୍ତୁ। ରିସ୍କ କେବେ କସ୍ମିନ କାଳେ ନିଅନ୍ତୁନି, ପରିବାରକୁ ରିସ୍କ ଦିଅନ୍ତୁନି। କିଛି ଅସୁବିଧା ନାହିଁ। ଆପଣ ଯେମିତି ଖେଳିବା କଥା ପୁରା ନର୍ମାଲରେ ଖେଳନ୍ତୁ, ଟେନସନ୍ ନିଅନ୍ତୁ ନାହିଁ କି ସୁସାଇଡ଼ ପାଇଁ ଏତେ ବାଟ ଆଗାନ୍ତୁ ନାହିଁ। ନର୍ମାଲରେ ଖେଳିଲେ ନିଶ୍ଚିତ ଉପକୃତ ହେବେ। ଟେନସନ୍ ନେଇ ଖେଳନ୍ତୁନି, ଭାବିଚିନ୍ତି ଟିମ୍ ଗଠନ କଲେ ନିଶ୍ଚିତ ଉପକୃତ ହେବେ। ବିନିଯୋଗ ଏହା ଯେ ମୁଁ ତ ଗୋଟେ ଗରିବ ଘରର ପିଲା, ମୋର ତ ଆର୍ଥିକ ଅବସ୍ଥା ବି ଭଲ ନାହିଁ। ମୁଁ ତ ବହୁତ ସାହୁ ମହାଜନ, 30 ଲକ୍ଷ ଭଳିଆ ସାହୁ ମହାଜନରେ ଅଛି। କି ଏହା ହେଉଛି ଗୋଟିଏ ଖୁସି, ମୁଁ ସାହୁ ମହାଜନ ତକ ସୁଝିଦେବି। ଯେଉଁ ପଇସାଟା ଅଛି ତାକୁ କେମିତି ମୋ 15 ଜଣ ପରିବାରକୁ ନେଇକି ମୁଁ ସୁରୁଖୁରୁରେ ସେଇଥିରେ ଜୀବନଯାପନ କରିବି। ସେଇ ପଇସାରେ ଆଗାମୀକି ଯେମିତି ସାହୁ ମହାଜନ ନ ହେବି କି ବର୍ବାଦ ନ ହେବି, ସେଇଟାକୁ ଚିନ୍ତା କରି ସେଇ ପଇସାଟା ମୋ ପରିବାର ସାଥିରେ ଲଢ଼େଇକି ମୁଁ ରଖିବି। ହଁ, ଧାର୍ମିକ କାର୍ଯ୍ୟରେ, ଠାକୁରଙ୍କ କାର୍ଯ୍ୟରେ ବି ମୁଁ କିଛି ସାହାଯ୍ୟ କରିବା ବି ଲଗାଇବା ପାଇଁ ଚେଷ୍ଟା ବହୁତ କରୁଛି ଆଉ କରିବି ହିଁ।